କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଚାଷୀଙ୍କୁ ଦେଲେ ଖୁସି ଖବର। ଆଉ 5 ବର୍ଷ ବଢ଼ିଲା ପିଏମ୍ କିଷାନ ଯୋଜନା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ 2030-31 ପର୍ଯ୍ୟନ୍ତ ବଢ଼ାଇବାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ପାଇଁ ପ୍ରାୟ 3,15,000 କୋଟି ଟଙ୍କା ବ୍ୟୟ କରାଯିବ। 2019 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏପର୍ଯ୍ୟନ୍ତ 23ଟି କିସ୍ତିରେ ପ୍ରାୟ 4,47,000 କୋଟି ଟଙ୍କା ଚାଷୀମାନଙ୍କ ଖାତାରେ ଜମା ହୋଇସାରିଛି। ଏହି ନିଷ୍ପତ୍ତି ଦେଶର କୋଟି କୋଟି କ୍ଷୁଦ୍ର ଓ ପ୍ରାନ୍ତିକ ଚାଷୀଙ୍କ ପାଇଁ ବଡ଼ ସହାୟତା ବୋଲି କେନ୍ଦ୍ର ସରକାର କହିଛନ୍ତି। କେବଳ କୃଷି ନୁହେଁ, ଉର୍ଜା କ୍ଷେତ୍ରରେ ମଧ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛନ୍ତି। 48,048 କୋଟି ଟଙ୍କା ବ୍ୟୟର ସମୁଦ୍ର ମନ୍ଥନ ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି। 2030-31 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନା ମାଧ୍ୟମରେ ଦେଶରେ ନୂଆ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ସନ୍ଧାନକୁ ଗୁରୁତ୍ୱ ଦିଆଯିବ। ଏହା ଫଳରେ ପ୍ରାୟ 600 ୟୁନିଟ୍ ଟନ୍ ତୈଳ ଭଣ୍ଡାର ଚିହ୍ନଟ ହୋଇପାରିବ ବୋଲି ଆଶା କରାଯାଉଛି। ସେହିପରି ସବୁଜ ଶକ୍ତିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ସରୋବର ଯୋଜନାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି। ଆଗାମୀ 5 ବର୍ଷ ମଧ୍ୟରେ 5000 ମେଗାୱାଟ ଭାସମାନ ସୌରଶକ୍ତି କ୍ଷମତା ସୃଷ୍ଟି କରିବା ଏହି ଯୋଜନାର ଲକ୍ଷ୍ୟ। ବର୍ତ୍ତମାନ ଦେଶରେ ଏହି କ୍ଷମତା ପ୍ରାୟ 700 ମେଗାୱାଟ ଥିବାବେଳେ ଆସନ୍ତା 5 ବର୍ଷରେ ଏହା ପ୍ରାୟ 7 ଗୁଣ ବୃଦ୍ଧି ପାଇବ। ଏହି ଯୋଜନା ପାଇଁ ସରକାର 5070 କୋଟି ଟଙ୍କା ସହାୟତା ଯୋଗାଇବେ। ଏହାଦ୍ୱାରା ପ୍ରାୟ 17,000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଏହାଦ୍ୱାରା କ୍ରୀଡ଼ା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ସଂସଦୀୟ ଖେଲୋ ଇଣ୍ଡିଆ ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। 2030-31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ପାଇଁ 36,411 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ଦେଶରେ କ୍ରୀଡ଼ା ଭିତ୍ତିଭୂମିକ ବିକାଶ, ଯୁବ ପ୍ରତିଭାଙ୍କୁ ସୁଯୋଗ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରଦର୍ଶନକୁ ଆହୁରି ସୁଦୃଢ଼ କରିବା ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟ। ରିପୋର୍ଟ, ଖୁଲାସା ନ୍ୟୁଜ୍।